ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାର ଚାକିରିରୁ ବରଖାସ୍ତ ହୋଇଛନ୍ତି। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବାରୁ ରାଜ୍ୟ ସରକାର ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ବରଖାସ୍ତ ନେଇ ରାଜ୍ୟ ସରକାରଙ୍କ ସୁପାରିଶକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ବିନୋଦ କୁମାର ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ମହାବାତ୍ୟା ପରେ ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ଦେଖାଇ 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବରେ ମଞ୍ଜୁର କରିଥିଲେ, ଯାହାଫଳରେ ରାଜ୍ୟ ସରକାରଙ୍କର ବହୁ ଟଙ୍କା କ୍ଷତି ହୋଇଥିଲା। ଏଥିଲାଗି ବିନୋଦଙ୍କ ବିରୋଧରେ ରାଜ୍ୟ ସରକାର 27ଟି ଭିଜିଲାନ୍ସ କେସ୍ କରିଥିଲେ। ତା ଭିତରୁ ଦୁଇଟିରେ ବିନୋଦ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର ଏବଂ ତାଙ୍କ ନାଁରେ ଯୋଉ ଦୁର୍ନୀତିର ଅଭିଯୋଗ ଥିଲା ତାହା ପ୍ରମାଣିତ ହେଇଛି ଏବଂ ପ୍ରମାଣିତ ହେଲା ପରେ ତାଙ୍କ ଉପରେ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯୋଉ ବରିଷ୍ଠ ଆଇଏଏସ୍ ଅଫିସର, ସେ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଥିଲେ ଏବଂ ଯେତେବେଳେ ସେ ପରିଚାଳନା ନିର୍ଦ୍ଦେଶକ ଥିଲେ, ସେତେବେଳେ ବାତ୍ୟା ପରେ ପରେ ବିଭିନ୍ନ ନକଲି ଫାର୍ମ ଏବଂ ବିଭିନ୍ନ ବ୍ୟକ୍ତିଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିଲେ ଏବଂ 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ତାଙ୍କୁ ମଞ୍ଜୁର କରିଥିଲେ, ଯାହାଦ୍ୱାରା କି ତାଙ୍କ ନାଁରେ 27ଟି ଭିଜିଲାନ୍ସ କେସ୍ ହେଇଥିଲା, ଯୋଉଥିରେ ଦୁଇଟି ଭିଜିଲାନ୍ସ କେସ୍ର ପ୍ରମାଣିତ ହେଇଛି। ଏବଂ ସେଥିପାଇଁ ଯେହେତୁ ଦୁର୍ନୀତିର ଅଭିଯୋଗ ତାଙ୍କ ବିରୋଧରେ ଥିଲା ଏବଂ ସେଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ବିନୋଦ କୁମାର ହେଉଛନ୍ତି 1989 ବ୍ୟାଚର ଆଇଏଏସ୍ ଅଫିସର ଏବଂ ଯେତେବେଳେ ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ଭିଜିଲାନ୍ସ କେସ୍ ହେଇଥିଲା, ତାପରେ ପରେ ମଧ୍ୟ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରାଜ୍ୟ ସରକାର ଦେଇନଥିଲେ। ତାଙ୍କୁ ଓଏସଡି ଭାବରେ ନିଯୁକ୍ତି କରାଯାଇଥିଲା, ବିଭିନ୍ନ ବିଭାଗର ଓଏସଡି ଭାବରେ ନିଯୁକ୍ତି କରାଯାଇଥିଲା। ତ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇ ନଥିଲା, ଯେହେତୁ ତାଙ୍କ ନାଁରେ ଭିଜିଲାନ୍ସ ଥିଲା। ଏବଂ ଶେଷରେ ଯେହେତୁ ଯୋଉ ଅଭିଯୋଗ ଥିଲା, ସେ ଅଭିଯୋଗ ପ୍ରମାଣିତ ହେଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ମହାବାତ୍ୟା ଯେତେବେଳେ ହେଲା, ସେ ମହାବାତ୍ୟା ପରେ ପରେ ସେ ବିଭିନ୍ନ ଫାର୍ମକୁ, ନକଲି ଫାର୍ମକୁ ଏବଂ ବିଭିନ୍ନ ବ୍ୟକ୍ତିଙ୍କୁ 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁରୀ କରିଥିଲେ। ସେଇଟା ହେଲା ତାଙ୍କ ନାଁରେ ଗୁରୁତର ଅଭିଯୋଗ ଥିଲା। ସେଥିପାଇଁ ଭିଜିଲାନ୍ସ କେସ୍ ହେଇଥିଲା। ବାରମ୍ବାର ବିଭିନ୍ନ ସମୟରେ ଭିଜିଲାନ୍ସ ତାକୁ ଡାକିକି ପଚରା ଉଚରା ବି ମଧ୍ୟ କରିଥିଲା ଏବଂ 27ଟି କେସ୍ ହେଇଥିଲା, କିନ୍ତୁ ଦୁଇଟି କେସ୍ ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଥିରେ ସେ ଦୋଷୀ ପ୍ରମାଣିତ ହେଇଛନ୍ତି। ଏବଂ ଭିଜିଲାନ୍ସ ବିଭାଗର ଏ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେହେତୁ ଭିଜିଲାନ୍ସ ବିଭାଗ
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କୁ ବରଖାସ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ କେନ୍ଦ୍ର ସରକାର ଏହି ସୁପାରିଶକୁ ଗ୍ରହଣ କରିଛନ୍ତି। ଆଇଏଏସ୍ ବିନୋଦ କୁମାରଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସିଥିଲା। ମହାବାତ୍ୟା ପରେ ପରେ ସେ କୋଟି କୋଟି ଟଙ୍କା ବିଭିନ୍ନ ଫେକ୍ ଫାର୍ମ ଏବଂ ବ୍ୟକ୍ତିବିଶେଷଙ୍କ ପାଇଁ ଦେଇ ଦେଇଥିଲେ ଏବଂ ଇଏ ରାଜ୍ୟ ରାଜକୋଷରୁ ହିଁ ବାଟମାରଣା ହୋଇଥିବାର ଭିଜିଲାନ୍ସ ଅଭିଯୋଗ ହୋଇଥିଲା। ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା ଏବଂ ଏବେ ତାଙ୍କୁ ବରଖାସ୍ତ କରାଯାଇଛି।